କିଏ ହାତେଇବ ତାଳଚେର ବିଧାନସଭା ଆସନ? ନିର୍ବାଚନ ପରେ ଏବେ ସମୀକ୍ଷା କରୁଛନ୍ତି ପ୍ରାର୍ଥୀ। କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଜେପି ଏବଂ ବିଜେଡିକୁ ମାତ୍ ଦେଇ ଗଡ଼ ହାତେଇବା ଲକ୍ଷ୍ୟରେ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମାନସ ମିଶ୍ର।
ଅନୁଗୁଳ ଜିଲ୍ଲାର ତାଳଚେର ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଭାବେ ବହନ କରିଥାଏ। ଏହି ନିର୍ବାଚନ ମଣ୍ଡଳୀରେ ତିନି ଦଳର ହେଭିୱେଟ୍ ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇଥିଲେ। ବିଜେଡି, ବିଜେପି, କଂଗ୍ରେସ ମଧ୍ୟ ତିନି ଦଳର ପ୍ରମୁଖ ପ୍ରାର୍ଥୀ କରିଥିଲା। ଉଭୟ ବିଜେପି ଓ ବିଜେଡିକୁ ଚେକମେଟ୍ ଦେବା ପାଇଁ କଂଗ୍ରେସ ପ୍ରାର୍ଥୀ କରିଥିଲା ସୁରେଶ ଚନ୍ଦ୍ର ବେହେରାଙ୍କୁ। ଆମେ ଆସି ପହଞ୍ଚିଛେ ତାଳଚେର ବିଧାନସଭା କ୍ଷେତ୍ରରେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ ସୁରେଶ ବେହେରା। ନିର୍ବାଚନ ସରିଯାଇଛି, ଆଉ ରହିଲା 12 ଦିନ ଫଳାଫଳକୁ ଅପେକ୍ଷା। କିଭଳି ଦେଖୁଛନ୍ତି, କ'ଣ ସବୁ ସମୀକ୍ଷା ଚାଲିଛି?
ନାଇଁ, ଆମେ ତ ପ୍ରତ୍ୟେକ ପଞ୍ଚାୟତ ବୁଥ୍ ୱାଇଜ୍, ୱାର୍ଡ଼ ୱାଇଜ୍ ବି ସମୀକ୍ଷା କଲୁଣି। ଲୋକମାନଙ୍କୁ ପାଖକୁ ଯାଇଛୁ, ଲୋକଙ୍କୁ ତାଙ୍କର ପ୍ରକୃତରେ କ'ଣ ଆମେ ଆମ ପାଖରୁ ସେ ଚାହୁଁଥିଲେ କି ଆମେ ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛୁ, ସେଇ ଜିନିଷ ଆମେ ଇନକ୍ୱାରି କରୁଛୁ। ପ୍ରତ୍ୟେକ ପଞ୍ଚାୟତରେ ଭଲ ରେସ୍ପଣ୍ଡ ଅଛି।
ନିଶ୍ଚିତ ଭାବେ ଦେଖିବା, ଆଉ ରହିଲା 12 ଦିନ, କିଭଳି ଭାବେ ପ୍ରସ୍ତୁତ ଅଛନ୍ତି, ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି? ଆଉ 12 ଦିନ ପରେ ନିର୍ବାଚନ ଫଳାଫଳ ବାହାରିବ। ଏଇ ଯେଉଁ ମାସେକର ସମୟ ଥିଲା, କିଭଳି ଅତିବାହିତ କରୁଥିଲେ, କ'ଣ କାର୍ଯ୍ୟକ୍ରମ ଥିଲା ସୁରେଶ ଭାଇଙ୍କର?
ନାଇଁ, ନିଶ୍ଚିନ୍ତ ଆମେ ପ୍ରତ୍ୟେକ ପଞ୍ଚାୟତକୁ ଯାଉଥିଲୁ। ଯେଉଁ ଲୋକଙ୍କ ସୁଖ ଦୁଃଖ ସାଥିରେ ତାଙ୍କ ଆମ ସହିତ ଇଲେକ୍ସନରେ ଲଢ଼ିଥିଲେ, ଆମେ ସେମାନଙ୍କୁ ପାଖକୁ ଯାଇକିନି ପଚାରୁଥିଲୁ ଯେ ପ୍ରକୃତରେ ଆମକୁ ଲୋକ ଚାହୁଁଛନ୍ତି ନା ଲୋକ ଚାହୁଁନାହାନ୍ତି, ନା ଲୋକମାନଙ୍କର କ'ଣ ରେସ୍ପଣ୍ଡ କଂଗ୍ରେସ ପ୍ରତି ଅଛି। ପ୍ରତ୍ୟେକ ଲୋକ ତ ଭଲ ରେସ୍ପଣ୍ଡ କହିଲେ, ନାଇଁ ଏଠି ତ ଯାହା 10 ବର୍ଷର ବିଧାୟକ ସେ ତାଙ୍କ ପାଇଁ ବରଂ କରିଥିବେ, କିନ୍ତୁ ଏଠି କୌଣସି ଜନତା ପାଇଁ ସେ କେବେ କୌଣସି ଗୋଟାଏ ଟଙ୍କାର କାମ କରିନାହାନ୍ତି। ଏଠି ଷ୍ଟ୍ରାଇକ୍ ପରେ ଷ୍ଟ୍ରାଇକ୍ ଚାଲେ, କିନ୍ତୁ କୌଣସି ଏଜେଣ୍ଡା ନଥାଏ। ତେଣୁ ଲୋକ ଅତିଷ୍ଠ ହୋଇଛନ୍ତି ବିଜେଡ଼ି ପ୍ରତି। ଏଥର ନିଶ୍ଚିନ୍ତ କଂଗ୍ରେସ ଭଲ କରିବ।
ନିଶ୍ଚିତ ଭାବେ ଦେଖିବା, କଂଗ୍ରେସ କ'ଣ ଏମିତି ରଣନୀତି ଆପଣେଇଥିଲା ଉଭୟ ବିଜେଡି ଆଉ ବିଜେପିକୁ ଚେକମେଟ୍ ଦେବ ମେ 23ରେ?
ଦେଖନ୍ତୁ, କଂଗ୍ରେସ ତ ଯେଉଁ 19ଟି ଇସ୍ତିହାର ଥିଲା, ପ୍ରଥମ ଯେଉଁ କୃଷି ଋଣ ଛାଡ଼, ଇକ୍ୱିପମେଣ୍ଟ ଯୋଗାଇବା, ଶିକ୍ଷକତା କଥା କୁହନ୍ତୁ, ଏ ଯେଉଁ ଆମର ଦଣ୍ଡିସି ହେଉଥିଲା, ଏଠି ପାଣିର ସମସ୍ୟା ଥିଲା, ଏମିତି 19ଟି ଇସ୍ତିହାର ଯେଉଁ ଥିଲା, ସେଇ 19ଟି ଇସ୍ତିହାରକୁ ନେଇକିନି ଆମେ ରଣାଙ୍ଗନରେ ଉତ୍ତୀର୍ଣ୍ଣ କରିଥିଲୁ। ତେଣୁ ସେଇ 19ଟି ଇସ୍ତିହାର ଆମ ପାଇଁ ବହୁତ ବଡ଼। ଆଉ ଲୋକମାନଙ୍କୁ ଆମେ ଯାହା କଂଗ୍ରେସ କହିଛି, ସେ ହିଁ ଆସିଲେ କମିଟମେଣ୍ଟ ତାର ଫୁଲଫିଲ୍ କରିବ। ଏଇ ଜିନିଷ ନେଇକିନା ଆମେ ରଣାଙ୍ଗନରେ ଉତ୍ତୀର୍ଣ୍ଣ।